ନମସ୍କାର, welcome to Odia Cook Food Style. ବର୍ଷା ପାଗରେ ଆଜି ଆମେ ବନେଇବା ଛଣା ସେଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେଉ ରେସିପି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ନେଇଛି ହାଫ୍ କେଜି ବେସନ। ଏଠି 100 ଗ୍ରାମର ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଇଏ ଦେଖିପାରୁଥିବେ, ଭଲ ଭାବେ ବତୁରି ଯାଇଛି। ଯଦି ଆପଣ 500 ଗ୍ରାମ ନେଉଛନ୍ତି ବେସନ, ତେବେ ନେବେ ସେଥିରେ 100 ଗ୍ରାମ ଚାଉଳ। ବହୁତ ବଢ଼ିଆ କୁରମୁରା ଟେଷ୍ଟ ପାଇଁ ବେସନ ସହିତ ଚାଉଳକୁ ନିଶ୍ଚୟ ନେବେ। ଚାଲନ୍ତୁ ଚାଉଳକୁ ବାଟି ନେବା। ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଚାଉଳକୁ 2ରୁ 3 ଥର ସଫା ପାଣି ଆସିଲା ଯାଏଁ ଧୋଇ ନେବା, ତାପରେ ବାଟିବା। ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଚାଉଳ। ଆବଶ୍ୟକ ଅନୁସାରେ ପାଣି ଦେଇ ଚିକଣିଆ ଭାବେ ବାଟି ନେବା। ଚାଉଳ ବାଟି ହେଲା ଭିତରେ ଚାଲନ୍ତୁ ବେସନକୁ ଗୋଟିଏ ଜାଗାରେ କାଢ଼ି ନେବା। ଏବେ ବେସନରେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ଚାଉଳକୁ ବାଟିକି ନେଇ ଆସିଲେ। ଏବେ ଚାଉଳ ବଟାକୁ ଦେଇଦେବା ବେସନରେ। ଆପଣ ଚାହିଁଲେ ଚୁନା ମଧ୍ୟ କରିକି ଗୋଳେଇ ପାରିବେ। ଲୁଣକୁ ବେସନ ସହ ଗୋଳେଇ ନେବା। ଏବେ ପକାଇଦେବା ବାଟିକି ରଖିଥିବା ଚାଉଳ। ଏବେ ଏଥିରେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଭଲ ଭାବେ ଫେଣ୍ଟିବା। ଯେତେ ସମୟ ଆପଣ ଫେଣ୍ଟିବେ, ସେତେ ଭଲ ଭାବେ ବେସନ ଫୁଲିବ। 5ରୁ 10 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ଚିକଣ ଭାବେ ଗୋଳେଇବେ, ଯେମିତି ମେଣ୍ଡା ନ ରହିବ। ବେସନ ଓ ଚାଉଳର ବେଟର ବାସ୍ ଏତିକି ହିଁ ରଖିବେ। ଦେଖିପାରୁଥିବେ, ବେଶୀ ମୋଟା କରିବେନି କି ବହୁତ ପତଳା କରିବେନି, ବାସ୍ ଏମିତି ହିଁ ରଖିବେ। ଦେଖିପାରୁଛନ୍ତି ଯେମିତି ଅଛି ଭିଡ଼ିଓ। ଯଦି ଆପଣ ମୋଟା କରିଦେବେ ବେସନ ଘୋଳ, ତେବେ ଛଣାରେ ଗଳିବନି, ଆଉ ଯଦି ପତଳା କରିଦେବେ ବହୁତ ଫ୍ଲୋଇ ହେଇଯିବ, ତ ସେଉ ବନିବନି। ତ ବାସ୍ ଏତିକି ହିଁ ରଖିବେ। ଚାଲନ୍ତୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଆଉ ଟିକେ ଭଲ ଭାବେ ଫୁଲିବ। କଢ଼େଇ ଗରମ ହେଇଗଲାଣି। ଏବେ ଦବା ଛାଣିବା ପାଇଁ ତେଲ। ଫ୍ଲେମ୍ ମିଡ଼ିୟମ୍ ରଖିବା, ତେଲକୁ ମିଡ଼ିୟମ୍ ଗରମ କରିବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଉ ଛଣାରେ ଲଗେଇଦେବା ଭିତରେ ଟିକେ ତେଲ, ଯେମିତି ଆରାମରେ ସେଉ ଛାଣି ହେବ। ଭରିଦେବା ଏଥିରେ। ଦେଖନ୍ତୁ, ପୁରା ଫୁଲ୍ କରିକି ଭରିବେନି, ଅଧା ଭରିବେ, ଅଧାରୁ କମ୍ ଭରିବେ। ଦେଖନ୍ତୁ, ତାପରେ ଦେଇଦେବା ହାଲକେଇକି। ହେଇଗଲାଣି, ଏବେ ସେଉ ଛାଣିବା। ସେଉକୁ ଏବେ ଓଲଟେଇବେନି। ଦେଖିପାରୁଥିବେ, ସେଉ ଅଟୋମେଟିକ୍ ଉପରକୁ ଆସିଲା ପରେ ଓଲଟେଇ ନେବେ। ଆମର ଛାଣି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାସ୍ ଅଳ୍ପ ସମୟ ଲାଗିବ ଛାଣିବାକୁ। ଏ ସେଉ ମଧ୍ୟ ଛାଣି ହେଇଗଲା, ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, ରେଡ଼ି ହେଇଗଲା କୁରମୁରିଆ ସେଉ ରେସିପି। ଏ ବର୍ଷା ପାଗରେ ଏ ଛଣା ସେଉକୁ ଏନ୍ଜୟ କରନ୍ତୁ ଗରମ ଗରମ ଚା ସହିତ।
ଆଜିର ଛଣା ସେଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।